ଏଇଟା ଧାରଣା କରାଯାଏନି। ଆମେ ଏଠି ପ୍ରସ୍ତୁତ ହେଇକିରି ଆସିଲୁ, ଏଇଠି ବିକ୍ଷୋଭ ପ୍ରଦର୍ଶନ କରିବୁ। କାରଣ ଆପଣମାନେ ଜାଣିଥିବେ, ଗତ କିଛି ଦିନ ତଳେ ଆମର ଜଣେ ବରିଷ୍ଠ କଂଗ୍ରେସ ନେତା, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି, ସେ ଯେତେବେଳେ ତାଙ୍କର ନ୍ୟାଯ୍ୟ ଦାବି, ପୁରୀ ସହରବାସୀଙ୍କର ଯୋଉ ନ୍ୟାଯ୍ୟ ଦାବି ଦୀର୍ଘ ଦିନ ହେଲା ଅପୂରଣ ହେଇକି ରହିଛି, ବହୁତ ଲୋକ ଆସୁଛନ୍ତି ଏଠି, ରଥଯାତ୍ରାର ଆପଣଙ୍କର ପ୍ରସ୍ତୁତି ବୈଠକ କରୁଛନ୍ତି, ଏଠି ଦେଖୁଛନ୍ତି, ଯୋଉଟାକି ଭର୍ଚୁଆଲି କରିପାରିଥାନ୍ତେ। ମୁଖ୍ୟମନ୍ତ୍ରୀ ଏଠି ଘଣ୍ଟେ ପାଇଁ ଆସିଥିଲେ। କିନ୍ତୁ ପୁରୀ ସହର ଯୋଉ ଅସାମୟିକ ପ୍ରଶ୍ନ ରହିଛି, ପୁରୀ ସହରର ଯାହା ଅବ୍ୟବସ୍ଥା ଏପର୍ଯ୍ୟନ୍ତ ଯୋଉଟାକ ସୁଧାର କରାଯାଏ ନାହିଁ, କେବଳ ରଥଯାତ୍ରା ସର୍ବସ୍ୱ ହେଇଯାଇଛି ପୁରୀ ସହର, ତାରି ବିରୁଦ୍ଧରେ ଆମର ଜଣେ ବରିଷ୍ଠ କଂଗ୍ରେସ ନେତା ଯେତେବେଳେ ହରେକୃଷ୍ଣପୁର ପାଖରେ ତାଙ୍କର କଳାପତାକା ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଥିଲେ, ସେ ସେଠୁ ଚାଲି ଆସିଥିଲେ। ତା ପରଦିନ ଆମେ ହଠାତ୍ ଦେଖିବାକୁ ପାଇଲୁ ଯେ ତାଙ୍କ ବିରୁଦ୍ଧରେ ହତ୍ୟା ଉଦ୍ୟମ ଅଭିଯୋଗ କରାଯାଇଛି। କିଏ କରିଛି ନା ଜଣେ ଏସ୍ଆଇ, ତାଙ୍କ ସ୍ତ୍ରୀ ଅଭିଯୋଗ କରିଛନ୍ତି ଯେ ମୋର ସ୍ୱାମୀର ଗଳା ଚିପିକିରି ହତ୍ୟା ଉଦ୍ୟମ କରାଯାଉଥିଲେ, ଯାହା ଆପଣମାନେ ଜାଣନ୍ତି, ସମସ୍ତେ ଜାଣିଛନ୍ତି। ଯଦି ସେଠି ସିସିଟିଭି ଯଦି ଦେଖାଯାଏ, ତାହେଲେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ତା ବିରୁଦ୍ଧରେ ଆମେ ଆଜି ପୋଲିସ ପ୍ରଶାସନ ବିରୁଦ୍ଧରେ ଏଠି ଆମେ ସଂଗଠିତ ହେଇଥିଲୁ। ତାର ଶାନ୍ତିପୂର୍ଣ୍ଣ ଭାବରେ ତାକୁ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆମର ଇମିଡିଏଟ ରିଲିଜ ଅଫ ଅବିନାଶ ମିଶ୍ର। କିନ୍ତୁ ବର୍ତ୍ତମାନ ପୋଲିସ କର୍ତ୍ତୃପକ୍ଷ ଆସିକିରି ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ 2-3 ଦିନ ଭିତରେ ତାର କେମିତି ରିଲିଜ ହବ। ମିଥ୍ୟା ଅଭିଯୋଗ ଯୋଉ ହେଇଛି ତାକୁ ବି ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି ତାଙ୍କୁ କେମିତି ଏଠୁ ତାଙ୍କୁ ରିଲିଜ କରାଯିବ। ଯଦି 13 ତାରିଖ ସୁଦ୍ଧା ଏ ରିଲିଜ ତାଙ୍କୁ ନ କରନ୍ତି, ତାହେଲେ ଆମେ ରଥ ଥାଉ ଯାହା ଥାଉ, ଆପଣମାନଙ୍କ ଜରିଆରେ ଆମେ ଜଣେଇ ଦେବାକୁ ଚାହୁଁଛୁ, ଆମେ ରାଜରାସ୍ତା ଅବରୋଧ କରିବୁ, ଅଠରନଳା ପାଖରେ ଅବରୋଧ କରିବୁ, ଯାହା ବି ହେଇଯାଉ ସେ ପରିସ୍ଥିତି ପାଇଁ। ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ। ଜଣେ ପୋଲିସ ପ୍ରଶାସନ ବିନା ରାଜନୈତିକ ପ୍ରରୋଚନାରେ କେବେ ଏ ପ୍ରକାର ଷ୍ଟେପ ନେଇପାରିବେ ନାହିଁ। ଏଟା ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଆଉ ଯିଏ ମୁଖ୍ୟମନ୍ତ୍ରୀ, ମୁଁ ସିଧା ଟାର୍ଗେଟ କରୁଛି ମୁଖ୍ୟମନ୍ତ୍ରୀ କି ଯିଏ ଗୃହମନ୍ତ୍ରୀ ଅଛନ୍ତି, ତାଙ୍କରି ପ୍ରରୋଚନାରେ ଏସବୁ କରାଯାଇଛି।
ପୁରୀ ସମନ୍ୱୟ ବୈଠକ ଦିନ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଥିଲା ବିଭିନ୍ନ ଇସ୍ୟୁକୁ ନେଇ, ଯେମିତି ଚାରିଦ୍ୱାରରେ କେମିତି ପୁରୀ ଲୋକଙ୍କର ସୁବିଧା ପ୍ରବେଶ, ରାମ ମନ୍ଦିରରେ ଯେଉଁଭଳି ଟଙ୍କା ଦୁର୍ନୀତି ହେଲା, କାଳେ ପୁରୀ ମନ୍ଦିର ରତ୍ନ ଭଣ୍ଡାରରେ ସେମିତି ଦୁର୍ନୀତି ହେଇଛି, ଏମିତି ବିଭିନ୍ନ କଥାକୁ ନେଇ କଂଗ୍ରେସର ଜଣେ ଯୁବ ନେତା ବ୍ଲାକ୍ ଫ୍ଲାଗ ସିମ୍ବଲିକ ଭାବେ ପ୍ରଦର୍ଶନ କରିଥିଲା। କିନ୍ତୁ ପୋଲିସ ଆକ୍ରୋଶମୂଳକ ଭାବେ ସରକାରଙ୍କର ଅତି ନିଜର ହେବା ପାଇଁ ପୁରୀ ଏସ୍ପି ତା ନାଁରେ 307 ଭଳି, ମାନେ ଆଜିର ଯୋଉଟା ବିଏନ୍ଏସ୍ 109 ଭଳି ସଙ୍ଗୀନ ଦଫା ମିଛ ଭାବେ, ମିଥ୍ୟା ଭାବେ ଲଗେଇଥିଲେ ଏବଂ ତାକୁ ଫରୱାର୍ଡ କରିଥିଲେ। ପୁରୀ ପୋଲିସ କଂଗ୍ରେସ ଲୋକମାନଙ୍କର କଣ୍ଠରୋଧ କରିବା ପାଇଁ ଯୋଉ ତାନାଶାହୀ ଶାସନ କରିଥିଲା, ତା ବିରୁଦ୍ଧରେ ଆନ୍ଦୋଳନ ଥିଲା। ଏବଂ ପୋଲିସ ଯଦି 2 ଦିନ ଭିତରେ ସେ ପିଲାକୁ କେମିତି ସଠିକ ନ୍ୟାୟ ମିଳିବ ଏବଂ ତା ନାଁରୁ 109 ନ ଉଠିଆଯିବ, ଯଦି ଏଗୁଡ଼ାକ ପୋଲିସ ନ କଲା, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରସୋର ହେବ ଏବଂ ପୁରୀ ପୋଲିସ ସେଥିପାଇଁ ଦାୟୀ ରହିବ। କାରଣ ବର୍ତ୍ତମାନ ରଥଯାତ୍ରାର ସମୟ, ଏଠି ସମସ୍ତ ସହଯୋଗ କରିବା କଥା ଏବଂ କଂଗ୍ରେସ ଦଳ ପକ୍ଷରୁ ମଧ୍ୟ ସହଯୋଗ କରାଯାଉଛି। କିନ୍ତୁ ଯେହେତୁ ପୋଲିସ ଅନୁଚିତ ଭାବେ ଗୋଟେ 109 ମିଥ୍ୟା ଅଭିଯୋଗରେ ତାକୁ ଆରେଷ୍ଟ କରିଛି, ସେଥିପାଇଁ ଆନ୍ଦୋଳନ ଦିଆହେଲା ଆଉ 72 ଘଣ୍ଟାର ଅଲ୍ଟିମେଟମ୍ ଦିଆଗଲା। ଜୟ ଜଗନ୍ନାଥ।